ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟଟି ଦେଇଛନ୍ତି ତାଙ୍କର ଉପସ୍ଥିତ ଆସିବା ପାଇଁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ପୁଣି ଆପଣମାନେ ପ୍ରତ୍ୟେକଙ୍କୁ ଆଜିର ବିଜୟ ପର୍ବରେ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର ଦିନକୁ କୁହାଯାଉଛି ଜେରୁସାଲମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଥର ଜେରୁସାଲମକୁ ଯାଇଛନ୍ତି, ଜେରୁସାଲମ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ଆଜିର ଦିନରେ ଯେଉଁ ପ୍ରବେଶ କଲେ ସେ ରାଜା ଭାବରେ ପ୍ରବେଶ କଲେ। ଆଜି ଆମର ସମୟ ସେ ପୁସ୍ତକକୁ ଧ୍ୟାନ କରିବା। ମାର୍କ ତାର 11 ପର୍ବ 1ରୁ 10 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକ ନାହିଁ, ଆମେ ଧୀରେ ଧୀରେ ଧ୍ୟାନ କରି କରି ଯିବା। ମାର୍କ 11 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଧୀରେ ଧୀରେ କରି ମୁଁ ପଢି ପଢି ଯିବି। ହେଲା, ସେତେବେଳେ ଆପଣ ପଢନ୍ତୁ ଏକ ପଦ। ହଁ।
ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ।
ବାସ୍ ବାସ୍, ଲେଖାଯାଉଛି, ଯେତେବେଳେ ସେମାନେ ଜେରୁସାଲମ ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ। କୋଉଠି ଉପସ୍ଥିତ ହେଲେ? ବେଥଫାଗି ଆଉ ବେଥନିଆ। ସେ ଗାଁ ଗୁଡାକ ଆଜି ବି ଅଛି। ଏଟାକୁ କିଏ କାତାନି ବୋଲି କହିପାରିବ? ସତ କଥା। ଯୀଶୁ ମହାପ୍ରଭୁ କାତାନି ନାହିଁ, ସତ କଥା। ସେ ଜନ୍ମ ହେବାଟା ସତ, ସେ ଜନ୍ମ ହେବା ଜାଗା ସତ, ସେ ଜଗତରେ ରହିବାଟା ମଧ୍ୟ ସତ, କ୍ରୁଶରେ ମରବାଟା ବି ସତ, ଉଠିବାଟା ବି ସତ। ଆମେ ସତ ମହାପ୍ରଭୁ ମାନୁଛୁ। ମାନେ ଆମେ କାଲିକି ମରିଗଲେ ମଧ୍ୟ ଆମ ମନରେ ଦୁଃଖ ନଥିବ ଯେ ମୁଁ ସତ ମହାପ୍ରଭୁ ଜାଣିଲି ମରିଛି। ହୁଏତ ମୋର ଧନ ସମ୍ପତ୍ତି ନାହିଁ, ମୋର ଘର ଦ୍ୱାର ନାହିଁ, ମୋର ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ଅସଲ କଥା କଣ, ମୁଁ ପ୍ରଭୁଙ୍କୁ ଜାଣିଛି। ତାଠୁ ବଡ଼ ବିଷୟ କଣ ଅଛି? ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଫାଗି। ବେଥଫାଗି ମାନେ କଣ? ତାର ଅର୍ଥ ହଉଛି ଡିମ୍ବୁରିର ଘର। ବେଥଫାଗିର ଅର୍ଥ କଣ? House of figs. Figs, figs ମାନେ ଡୁମ୍ରି, ଡିମ୍ରି। ସେଠି ଖାଲି ଡିମ୍ରି ଗଛ ଥିଲା ଭଲ ଲାଗୁଛି। ଯେମିତି ଏଟାକୁ ପିପଲ, ପିପଲ ଗୁଡ଼ା ବୋଲି କହୁଛନ୍ତି ନାଇଁ? ପିପଲ ଗଛ ଅଛି କି ନାଇଁ ଜାଣା ନାହିଁ। ଅଛି କି? ଦରକାର ନଥିଲେ ବି ଲଗାଇବାର ଅଛି। ପିପଲ ଗଛ ତ ନାହିଁ। ଯଦି ପିପଲ ଗୁଡ଼ା ଯେମିତି ଆମେ କହୁଛୁ, ତେନ୍ତଲି ପଦର ବୋଲି କହୁଛୁ, ତେନ୍ତଲି ଖୁଣ୍ଟି ବୋଲି କହୁଛୁ, ସେ ଗଛ ଗୁଡ଼ା ଉପରେ ବେଶୀ ଥିବ, କେନ୍ଦୁ ଗୁଡ଼ା ଦେଖି ଗୁଡ଼େ ଗାଁର ନାଁ କଥା ହଉଛି। ସେମିତି ଏଟାକୁ କଣ କୁହାଯାଉଛି? ବେଥଫାଗି ମାନେ ହାଉସ୍ ଅଫ୍ ଫିଗ୍ସ, ଯୋଉଠି ଡିମ୍ବୁରି ଗଛ ବହୁତ ଥିଲା। ଆଉ ଡିମ୍ବୁରି ଦେହ ପାଇଁ ବହୁତ ଭଲ ବିଷୟ। ଡିମ୍ବୁରି ସବୁ ବିଷୟ କାମରେ ଆସେ। ସେମାନଙ୍କ ପାଖରେ ବହୁତ ବଡ଼ ବ୍ୟବସାୟ ବି ଥିଲା। ଆଉ ବେଥନିଆ, ବେଥନିଆର ଅର୍ଥ କଣ? ଅପକ୍ୱ ଫଳ। ବେଥନିଆର ଅର୍ଥ କଣ? ଅପକ୍ୱ ଫଳ, ଯୋଉ ଫଳ ପାଚି ନାହିଁ। ମାନେ ଆମ ବିଷୟ ବେଳେ ବେଳେ କଣ ପାଚିବ ନାହିଁ, କଷି ହେଇ ଏକା ଝଡ଼ିଯିବ। ଆମକୁ କଣ ଅଛି? ପକ୍ୱ ଅବସ୍ଥାକୁ ଆସିବାର ଅଛି। ଆମର ଆତ୍ମିକ ଜୀବନରେ ବଢ଼ିବାର ଅଛି। ଲୋକଙ୍କୁ କହିବୁ, ତୁ ଏତେ ଦିନ ପ୍ରାର୍ଥନା ଯାଉଛୁ, ତୋର ପାଟି ତ ବଦଳୁ ନାହିଁ, ତୋର ବ୍ୟବହାର ତ ବଦଳୁ ନାହିଁ। ଆରାଧନା ଘଣ୍ଟା ଘଣ୍ଟା କରିବେ, ବୁଢ଼ାବୁଢ଼ୀ ହେଲେ ମନକୁ ମଧ୍ୟ ବାକା ମିଶା ବେଟ ମଞ୍ଚି ମଞ୍ଚି ଉଠୁଥିବେ, ଚୁଲି ଲଗାଉଥିବେ, ଆଇଡାଡ଼ି ଆସିକରି ମାନେ ଦୁଇଟା ସାଇଡ୍ ବାଇ ସାଇଡ୍ ଚାଲୁଥିବ, ଘର ପଛି ପଛି ଉଠୁଥିବେ, ଦେଖିଲେ ବୋଲେ ଉଠୁଥିବେ। ଆରାଧନା ମଧ୍ୟ ଭଲ। ଆମେ ଦୁଇଟା ହେବ ନାହିଁ, ଦୁଇଟା ହେବ ନାହିଁ, ଗୋଟେ ନିର୍ଝରରୁ ଦୁଇଟା ବାହାରିବ ନାହିଁ। ଆମର ଜୀବନ ବଦଳିବାର ଅଛି। ଆମେ ଯେମିତି ଅଛୁ ସେ ଅବସ୍ଥାରେ ଥିଲେ ସ୍ୱର୍ଗେ ଯାଇ ହେବ।
ମୋ ସହିତ କିଏ ହୁଡ଼ାହୁଡ଼ି ହେଲେ ବି ସାର୍ ଚୁପ୍ ହେଇଯାଏ, ଛିଡ଼ିଗଲା। ଆପଣ ଚୁପ୍ ହେଲେ ବି ତାକୁ ଲୋକ ଆସି କହୁଥିବ, ହଇଲ ନାନୀ, ତୁ ଚୁପ୍ କାହିଁକି ହେଇଛୁ? ତୁଇ ଲୋକ ଡର ଲାଗା କି ନା? ଆମେ ତ ଅଛୁ, ତୋର ବହିନୀ ମାନେ ବାହାରୁ ତତେ କେମିତି ଲାଗୁନି? ଆମେ ଶୁଣିଲେ ବୋଲେ ଆମକୁ କେମିତି ଲାଗି ଯାଉଛି, ଆମ ଦେହ ଜଳି ଯାଉଛି। ତୋର ଦେହରେ ରକ୍ତ ନାହିଁ? ରକ୍ତ ଥିଲା, ଯେବେ ଯୀଶୁ ରକ୍ତ ଆସିଲା ବେଳକୁ ସବୁ ବଦଲି ନାଇଁ କି? ଯୀଶୁଙ୍କ ରକ୍ତ। ଥରେ ଗୋଟେ ବୁଢ଼ା ଲୋକ ପଚାରିଲେ, ହଇଏ, ତମର ଯୀଶୁଙ୍କ ସହିତ କି ସମ୍ପର୍କ? ସେ କହୁଛି, ଆଜ୍ଞା, ରକ୍ତ ସମ୍ପର୍କ ଆଜ୍ଞା। ରକ୍ତ ସମ୍ପର୍କ? ତୁଇ ତ ଗାଁଟା, ଯୀଶୁ ତ ଜିହୁଦୀଟା, ସେ ତ ସେବାଟା, ତୁଇ ତ ଇହୁଦୀଟା, କୋଉ ରକ୍ତ ସମ୍ପର୍କ? ଆଜ୍ଞା, ମୁଁ ଯୀଶୁକୁ ବିଶ୍ୱାସ କଲି, ମୁଁ ପାପ ସ୍ୱୀକାର କଲି, ଯୀଶୁଙ୍କ ରକ୍ତରେ ମୁଁ ବିଶ୍ୱାସ କଲି, ଏବେ ତାଙ୍କ ରକ୍ତ ମୋ ଦେହରେ ଅଛି, ମୋ ରକ୍ତ ସମ୍ପର୍କ ଅଛି। ତ ଆମର ଜୀବନ ବି ବଦଳବାର ଅଛି। ଏକା ସାଙ୍ଗେ ବଦଳି ନ ବଦଳେ, ଧୀରେ ଧୀରେ ଫଳ କେମିତି ଆସେ? ଧୀରେ ଧୀରେ ମଞ୍ଜି ପତଲା ପରେ ଆମେ ଭାବୁ ଗଜା ହେବ ନାହିଁ ବୋଲିକରି। କଣ ଧୀରେ ସେ ଗଜା ହେଲା ହେଲା ହେଲା, ପିଲକାଲା ପିଲକାଲା ବୋଲୁଛି। ତାପରେ ସେ ପତ୍ର ଦେବ, ତାପରେ ଧୀରେ ଧୀରେ ଫୁଲ ଆସିବ, ତାପରେ ଫଳ ଆସିବ। ଆମର ଜୀବନ ବି ସେମିତି ହେବା ଦରକାର। ତ ଆମେ ଦେଖୁଛୁ କଣ? ବେଥନିଆର ଅର୍ଥ ଅପକ୍ୱ ଫଳ। ତାପରେ ସେ କଣ କଲେ ଯୀଶୁ? ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏଇ କଥା କହି ପଠାଇଲେ। ପ୍ରଭୁ ଯୀଶୁ କେମିତି ପଠାନ୍ତି? ଦୁଇ ଲୋକ ପଠାନ୍ତି। ହାଲେଲୁୟା। ସେବାରେ ଦୁଇ ଲୋକ ଥାନ୍ତି, ଏକଲା ନୁହେଁ। 70 ଜଣଙ୍କୁ ଦୁଇ ଦୁଇ ଜଣ କରି ପଠାଇଲେ। ଯୋଉଠି ଦୁଇ ଜଣ ଏକା ସାଙ୍ଗେ ଯିବେ, ସେଟା ଆଶ୍ଚର୍ଯ୍ୟ କର୍ମ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟ ସେବା କାର୍ଯ୍ୟକୁ ଯିବା ସମୟରେ ଯଦି ଏକ ମନା ହେଇଯିବେ, କିଛି ହେବ। ଆମେ ତ ଘରେ ହୁଡ଼ାହୁଡ଼ି ବାଟେ ହୁଡ଼ାହୁଡ଼ି ହେଇଯିବ, ଘରେ ହୁଡ଼ାହୁଡ଼ି ବନ୍ଦ କରିଦେବୁ, ତାପରେ ଆଇଲା ଆହୁରି ଫଟକି ହେଇଗଲେ ତ କୋଉଠି ଆଶ୍ଚର୍ଯ୍ୟ କର୍ମ ହେବ? ସ୍ୱାମୀ ସ୍ତ୍ରୀ ଏକ ମନା ନାହିଁ, ବାପା ପୁଅ ଏକ ମନା ନାହିଁ, ତ ଆଶ୍ଚର୍ଯ୍ୟ। ଯୀଶୁ କହୁଛନ୍ତି ବାଇବଲରେ ଯେ ଯଦି ତମେ ଦି ଜଣ ଏକ ମନା ହେଇ ମୋ ନାମରେ ମୋର ପିତାକୁ ଯାହା କିଛି ମାଗିବ, ଏତିକି କହିଲେ ନା, ଯଦି ଏକ ମନା ନହେଲେ କାହାର ଦୋଷ ସେଟା? ସତ ନା? ପ୍ରଭୁଙ୍କୁ କେତେ ବଡ ବସ ତ ଏକ ମନା ହେଇଗଲେ। ପ୍ରଭୁ ଦୟା କର ବୋଲେ ପ୍ରଭୁ ତାକୁ ମୂଲ୍ୟ ନ କର ରାଜା। ଦୁଇ ଜଣ ଯଦି ଏକ ମନା ହେବେ ତ ପ୍ରଭୁ ଦୁଇ ଜଣଙ୍କୁ ପଠେଇବେ। ଦୁଇ ଜଣ ଥିଲେ କଣ, ଜଣେ ପଡ଼ିଗଲେ ବି ଜଣେ ପଡ଼ିବା ସମୟରେ ଯଦି ଉଠାଇବାକୁ କେହି ନଥିବେ, ହାୟ ସେମିତି ବାଇବଲ କହୁଛି। ତ ପ୍ରଭୁ କଣ କରୁଛନ୍ତି? ଦୁଇ ଜଣ ପଠେଇଲେ। ତାକୁ କଣ ଲେଖାଯାଉଛି? ଦୁଇ ପଦ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ।
କଣ ଲେଖାଯାଉଛି ଦେଖନ୍ତୁ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଭିନ୍ଦା ନାଇଁ କହୁଛ, ତମେ ସେ ଗାଁକୁ ଆକା ଯିବ। କୋଉ ଗାଁ ପ୍ରଭୁ? କେତେ ପ୍ରଭୁ, ଏବାଟେ ଗୋଟେ ଗାଁ ଅଛି, ସେଟା କୋଉ ଗାଁକୁ ଯିବାର ପ୍ରଭୁ? ପ୍ରଭୁ କହିଲେ ନାଇଁ, ତମ ନାସିଦାର ଯୋଉ ଗାଁ ଅଛି ସେ ଗାଁକୁ ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯିବ। ଆଉ କଣ କରିବ?
ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନାହିଁ।
ହଁ, ଭାବି ଦେଖନ୍ତୁ, ଯାହା ଉପରେ କେହି କେବେ ଯୀଶୁ କେମିତି ଜାଣିଲେ ସେଟା?
ଚଢି ନାହିଁ।
ଯାହା ଉପରେ କେହି କେବେ ଚଢି ନାହିଁ, ଏମିତି ଗୋଟେ ଗଧ ଛୁଆ ବନ୍ଧା ହେଇଥିବ, ମାନେ କେହି କେବେ ଚଢି ନାହିଁ। ଏଟା ବି ସେ ଜାଣିଛନ୍ତି। ସେ ସମ୍ମୁଖସ୍ଥ ଗାଁ ଅଛି, ସେ ସମ୍ମୁଖସ୍ଥ ଗାଁରେ ଗୋଟେ ଗଧ ଅଛି, ତାକୁ କେହି କେବେ ତାକୁ ଚଢି ନାହାନ୍ତି, ବ୍ୟବହାର କରିନାହାନ୍ତି। ଏମିତିଟା ଗୋଟେ କାମ ହେଇଯାଏ ସତ ନା? ବେଳେ ବେଳେ କେତେ ଜଣ କହିବେ, ଥରେ ଜଣଙ୍କର ଗାଈ ହଜି ଯାଇଥିଲା, ସେ ବହୁତ ଦୁଃଖରେ ଥିଲା। ଜଣେ ଲୋକ କହିଲା, ଆମ ଗାଈ ହଜି ଯାଇଛି, ବେଶୀ ଚିନ୍ତା ଲାଗୁଛି, ଏତେ ଭଲ ଗାଈଟା ମୋର, କ୍ଷୀର ଦଉଥିଲା, ସେ ଗାଈ ବି ପଳାଇଛି, ବାକି ବି ପଳାଇଛି, ଆମେ ଖାଦି ପିନ୍ଧି ଛାଡ଼ି ଦେଇଛୁ, 3-4 ଦିନ ଖୋଜୁଛୁ, ମିଳୁନାହିଁ। ଏ କଥା କହିଲା ପରେ ସେ ଉପରେ କହିଲା, କହିଲା ପରେ ପଳେଇଲା। ଏ ଟିକେ ପ୍ରାର୍ଥନା କଲା, ଭଉଣୀ, ପ୍ରଭୁ, ତାର ଗାଈ ହଜି ଯାଇଛି ରାଜା, ଯଦି ମିଳିଗଲେ ଭଲ ଥାନ୍ତା ବୋଲି ଶୋଇଛି। ତାପରେ ସ୍ୱପ୍ନରେ ଦର୍ଶନରେ ପ୍ରଭୁ ଦେଖାଉଛନ୍ତି ଯେ ତାଙ୍କର ଗାଈ ଗୋଟେ ସେ ବଣ ପାଖରେ ବରଗଛ, ସେ ଗଛ ତଲେ ଲୋକ ଅଛନ୍ତି। ଏ ଉଠିଲା ଆଉ ସେ କିଛି କାମ ପାଇଁ ହେଲା। ଏତେଲ ମୁଇଁ ଶୋଇଲା ବେଳେ ଟିକେ ସ୍ୱପ୍ନ ଦେଖିଲି, ସେ ଗଛ ଅଛି, ସେ ପାଖରେ ଗଛ ଅଛି, ବର ଗଛଟା, ସେ ଗଛ ତଳେ ତମର ଗାଈ ଆରି ବାନ୍ଧିଥିଲି ଅଛନ୍ତି। ସେ ଯାଇକି ବି ତେନେ ବୋଲି ପଳେଇଲା। ସେ ଖୋଜି ତ ବୁଲିଲାନି, ଗଲା ବେଳକୁ ଦୁଇଟା ସେଠି ହେଲା। ବେଳେବେଳେ ଆମର ଘରେ କେତେଟା ବିଷୟ ଥିବ, ହଜି ଯାଇଥିବ, ମିଳୁନଥିବ। ପ୍ରାର୍ଥନା କରି, ପ୍ରଭୁ ମିଳୁ ରାଜା, ବେଶୀ ଖୋଜି ଖୋଜି ହାଲିଆ ହେଇଗଲିବେ ବୋଲେ ଚଟକିନା ସେଠି ଥିବ, ମିଳୁନଥିବ, ସେଠି ଆସିବ। ଏଠି ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯିବ, ଆଉ ଗୋଟେ ଗଧ ଛୁଆ ଥିବ ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି। ମାନେ ପ୍ରଭୁ ଯୀଶୁ କେମିତି ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାକୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ ମତେ କିଏ ବ୍ୟବହାର କରିବେ ନାହିଁ, ମୁଁ ତ ଗାଁର ଲୋକ, ଏ ଗାଁରେ କିଏ ମତେ ଜାଣିବ? ପ୍ରଭୁ ଜାଣିବେ। ଯେ ବ୍ୟବହାର କରିବା ଲୋକ ସେ। ଆମର ବାପାଙ୍କର ବାପା ମାନେ ସେମାନେ ଆଗରୁ କୋଉଠି ଥିଲେ କେଜାଣି, ପିଣ୍ଡାପଦରେ ଥିଲେ। ପିଣ୍ଡାପଦରେ କିଛି ବର୍ଷ ଥିଲେ। ତାପରେ ପିଣ୍ଡାପଦରରୁ ଆସିଲେ ଆମର ବାଗରାଗୁଡ଼ା ବୋଲିକରି ଆମର କୋରାପୁଟ ପାଖରେ, ମସ୍ତିପୁର ପାଖରେ ଛକରେ ବାଗରାଗୁଡ଼ା, ସେଠି କିଛି ବର୍ଷ ଥିଲେ। ତାପରେ ଆମେ ଜୟପୁରରେ ଆସିଲେ। ଏବେ ମୋତେ ସେ ବାଗରାଗୁଡ଼ା ଜାଣିବେ ଜାଣିବେ କି ନାଇଁ? ଆମେ ରହିଲୁ ଦଶମପୁର ଗଲେ ବି ଜାଣିବେ। କିନ୍ତୁ ସେମିତି ଗୋଟେ ଗାଁର ଲୋକ ମୁଁ, ମତେ ଆଜି ଓଡ଼ିଶାରେ କୋଉ ଘରେ ଜାଣିନାହାନ୍ତି ବୋଲି, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି। ଆମକୁ ଦେଖ କାବା ହେଲେ ଗୋଟେ ଜାଗା ଯାଇଥିଲୁ, ପ୍ରଚାର କରି ଆସିଲୁ, ତାଙ୍କ ସ୍ତ୍ରୀ ଆସିଥିଲେ ମିଟିଂରେ, ତାଙ୍କ ସ୍ୱାମୀ ଆସିନଥିଲେ। ପରେ ମିଟିଂ ସରିଲା ପରେ ଆମେ ଟ୍ରେନରେ ଗଲାବେଳେ ସେଇ ଟ୍ରେନରେ ସେମାନେ ଯାଉଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ଏଠି ସେ ବକ୍ତା ଆଜ୍ଞା ଇଏ। ଓହୋ, ଏ କି ବକ୍ତା, ଏମିତି ଆମେ କହିଲା ସେ ହୀନସ୍ତା। ଓହୋ, ଏ କି ବକ୍ତା ବୋଲେ କେବେ ବକ୍ତା ହେଲା ବୋଲେ। କହିବା ପାଇଁ ଯାଏ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି, ସେ ମାଲିକ ମିଶା ବ୍ୟବହାର କରିନାହିଁ, ଏ କିଛି କାମକୁ ନାହିଁ, ଏଟା ବୋଲି ବାନ୍ଧି କରି ରଖିଛି। ସେ ବାନ୍ଧି ରଖିଲାଟାକୁ ଫିଟାଇ କରି ଆଣି ବ୍ୟବହାର କରିବା ଲୋକ କିଏ? ପ୍ରଭୁ। ଆମକୁ ଆଉ ପ୍ରଭୁ କିସଟା ଜାଣା ନାହିଁ, ସେ ତ ସର୍ବଜ୍ଞ ପରମେଶ୍ୱର ନାହିଁ, ସବୁ ଜାଣିଛନ୍ତି। ପ୍ରଭୁ ମୁଁ ଟିକେ ବ୍ୟବହାର ହେଇଥାନ୍ତି ପ୍ରଭୁ ତୁମର ପାଇଁ ବୋଲେ ପ୍ରଭୁ ସୁଯୋଗ। ପ୍ରଭୁ ଆଜି ମୋର ଘରେ ତମର କହିଲେ ଗୋଟେ ଦାସ ଆସନ୍ତୁ ରାଜା, ଆମର ଘରେ ବେଶୀ ଅସୁବିଧା ଅଛି ପ୍ରଭୁ, ଗୋଟେ ଦାସକୁ ପାଠା ବୋଲେ ଖେଳିଥିବେ କି ନାହିଁ? ଆମ ଘରେ ପଳେଇ ଆସିଥିବେ ସେ। ପ୍ରଭୁ ଆଜି ଚଳବାକୁ ନାହିଁ ରାଜା, କେମିତି କରିବି, ଭାତ ରାନ୍ଧି ସାର୍ ନାହିଁ ବୋଲେ କେଉଁ ସେ ଆସି କହିବ, ଏଲୋ ନାନୀ ଶାଗ କମ ରାନ୍ଧ, ମୁଁ ଆମିଲିଆ କରୁଛି ହେଲା ଆଣିଦେବି ବୋଲି ସେ କହିବେ। ଆପଣ କେମିତି ଗୁଡ଼େଇ କଥା ଆପଣ ଦେଖିଥିବେ, କେମିତି କରିବେ, ଏକଲା ଏକଲା ହିଣ୍ଡି କରି ଯାଉଛି ବୋଲା ବେଳକୁ ସେ ବାଟୁ ଦୁଇ ଲୋକ ବାହାରିବେ, କୋଉଠି ଯାଉଛ ନାନୀ, ଏତେ ଏକଲା ଏକଲା ଥିଲେ ଭୂତ ମିଶା ହେଇପାର, କାହାକେ ଜଣା ସେ ନାଇଁ କି? ଆମେ ଏକଲା ଯାଉଛୁ ବୋଲି କରି ଦୂତମାନେ ଦୂତ ଭଳିଆ ସେ ଝାଡ଼ା ବାନ୍ତି କରୁଛନ୍ତି ପିଠା। ସେଠି କେମିତି ଆସିଲେ? ମନୁଷ୍ୟ ଭାବରେ ଏକା ଆସିଲେ। ଅବ୍ରାହମଙ୍କ ଘରେ କେମିତି ଯାଇଥିଲେ? ମନୁଷ୍ୟ ଭାବରେ ଯାଇଥିଲେ। ଲୋଟଙ୍କ ଘରେ ମନୁଷ୍ୟ ଭାବରେ ଯାଇଥିଲେ, ମନୁଷ୍ୟ ଭାବରେ ଆସିଲେ। କେତେ ସମସ୍ୟା ସମୟରେ ଆମ କଷ୍ଟ ସମୟରେ ସାହାଯ୍ୟ କରିବ କି ବୋଲା ବେଳକୁ ସେ ସାହାଯ୍ୟ ମିଳିଯାଇଥିଲେ। ପ୍ରଭୁ କଣ କରନ୍ତି? ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାକୁ ଆମର ପ୍ରଭୁ ବ୍ୟବହାର କରନ୍ତି। ହାଲେଲୁୟା। ମାନେ ପ୍ରଭୁଙ୍କ ପାଖରେ କିଏ ବି ଅଦରକାରୀ ନାହିଁ, ସାନ ବଡ଼ ଗରିବ ଧନୀ ବୋଲିବାଟା ନାହିଁ। ଆମେ ରେଡି ଥିଲେ ହେଲା। ଆମେ ଗାଁରେ ସେବାକୁ ଯାଇଛୁ, ଧନୀ ଲୋକ ଯେତିକି ମର୍ଯ୍ୟାଦା ପାଇଲୁ, ଗରିବ ଲୋକ ସେତିକି ଡାବୁ ନଥିବ ମାତ୍ର ମନ ଥିବ। ବାବୁ ଗଲ ବିଗାସନ କରିଦେବି ପିଇବ। ଥରେ ଗୋଟେ ଗାଁକୁ ଯାଇଥିଲି, ସେ ଗାଁ ଯାକ ଧନୀ ଲୋକ, ଗୋଟେ ମିଟିଂ ପାଇଁ ଯାଇଥିଲୁ। ସେ ସମୟରେ ଦାନ ସଂଗ୍ରହ ପାଇଁ ଯାଇଥିଲୁ। ବର୍ଷା, ପ୍ରବଳ ବର୍ଷା, ଭିଜୁଛୁ, ଥରଥରି ଯାଉଛୁ, ଲୁଗାପଟା ଭିଜିଗଲାନି, ଜୁତା ବି ଭିଜିଗଲାନି। ହେଲେ ବଡ଼ ଘରେ ମାନେ ପଶାଇବେ ନାହିଁ, ଘରେ ଗଲେ କାଦୁଅ ହେଇଯିବ। ସେ ଗେଟ୍ରୁ ଆମେ ଡାବୁ ଦେଇଦେବା, ଆମ ରସିଦ ଦେଇଦେଇ ସେ ବାଟା ପଳେଇବା।
ଧନୀ ଲୋକ ପାଖରେ ଧନ ଥିବ, ମାତ୍ର ମନ ନଥିବ। ସେମାନେ ପଇସା ଦେଇଦେଲେ। ତାପରେ ବୁଢ଼ୀ ମା ସେବେଳେ ଯାଉଛି ନା, ବାବୁ କୋଉଠି ଆସିଛ ତମେ? ନାଇଁ ମା, ଗୋଟେ ମିଟିଂ ହଉଛି, ଦାନ ସଂଗ୍ରହ ପାଇଁ ଆସିଛୁ। ଆମ ଘର ଆଇବ କି ବାବୁ? ଆଇବୁ ମା, ଏଇଟା ଆମ ଘର, ଆସ। ଦୁଇ ତିନିଟା ଘର କଲେକ୍ସନ ପରେ ଗଲୁ। ଗଲା ପରେ ସେ କହିଲା, ଆସ ବାବୁ ବସ, ତମେ ଭିଜି ଯାଇଛ ଟିକେ, ମାନେ ପୂଜା ପୂଜି ବସ ଏଇଠି ଟିକେ ସମୟ, ଚା ଟିକେ ବନେଇଦେବି, ପିଇବ କି? ଗଲା। ଆମେ ତ ସେଟା ଆଗ ଖୋଜୁଥିଲୁ, ଥଣ୍ଡାରେ ଥରୁଛୁ, ଟିକେ ଗୋଟେ ଚା ଟିକେ ଦେତା କି ବୋଲିକରି ଚା ଟିକେ ହବନି। ସେ ମା କଣ କଲେ, ତାଙ୍କର ଘରେ ସେ ମାଟି କାନ୍ଥି ଥିବ କି ନାହିଁ, ଅମରି ଡାଲ ଆଗେ ସେ ବାଡ଼ ବୁଣି କରି କରିଥିବେ କି ନାହିଁ, କାଠ ମନ କରି ନାଦ ମଣ୍ଟି ଦେଇକରି ସେଠୁ ସେ ତିନିଟା ଚାରିଟା ଦାରୁ କାଟି କାନ୍ଥ ମୁଁ ଦେଖୁଛି ଆକା ଝିକି ଝିକି ସେଟା କଲା। ତାପରେ ଆସି କହିଲା, ବାବୁ କ୍ଷୀର ଚା ନାହିଁ ବାବୁ, ଟିକେ ଆସି। ହଁ ବୋଲେ, ହଁ ମା, ଟିକେ ଆସି ଚଳିବ, ଟିକେ ଆସି ଚଳିବ। ତାପରେ ପାଣି ବସାଇଲା, ଚାଉଳ ପକାଇଲା, ଚିନି ନାହିଁ ବାବୁ, ଚିନି ନାହିଁ ବାବୁ। ହଉ ମା, ଟିକେ ଲୁଣ ଟିକେ ପକାଇ ଦିଅ, ଲୁଣ ଟିକେ ପକାଇ ଦିଅ। ତାପରେ ପିଇଲୁ ସେଟା। ପିଇଲା ପରେ 2 ଟଙ୍କା ଦେଲା ସେ, ବାବୁ ମୋ ପାଖେ 2 ଟଙ୍କା ଏକା। ଏଟା 99 ମସିହାର କଥା କହୁଛି। 2 ଟଙ୍କା ଦେଲା, କହିଲା, ବାବୁ କିରୋସିନ କିଣିବାକୁ ଯାଉଥିଲି, ଏଟା ରାତିରେ ଟିକେ ଦୀପ ଲଗାଇବି ବୋଲି କିରୋସିନ କିଣିବାକୁ, 2 ଟଙ୍କା କିରୋସିନ ଟିକେ ଦେବା ନାଇଁ, ଆମେ ଟିକେ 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 ଦଉଥିଲା ସେ କିରୋସିନ ଟିକେ ଦୀପ ପାଇଁ କିଣିବାକୁ ଯାଉଥିଲି, ଆଜି ରାତି ଲଗାଇବି ନାହିଁ ଥାଉ, ଜୟ ନିଆଁ ଲେଖା ରାନ୍ଧିଦେବି କି ନାହିଁ, ସେ ଥାଉ। ଆମର କିରୋସିନ କେମିତି ଖାଉଥିଲେ ନାଇଁ ଆଗ ନିଆଁ ନଥିଲେ, ସେ ନିଆଁ ଲଗାଇଦେଲେ ସେ ଚୁଲି ନିଆଁ ଲଗାଇ ବସିକରି ଲାଇଟ୍ ଲୋକ ଖାଇଦେବେ। ସେ କହିଲା, ନାଇଁ ମୁଁ ସେମିତି ଖାଇଦେବି, 2 ଟଙ୍କା ନେବ କି? କହିଲା। ସେଦିନ ମନେ ପଡ଼ିଲା ସେ ଦରିଦ୍ର ବିଧବାର। ମାନେ ପରମେଶ୍ୱର ଯଦି ଆମ ଭିତରେ ଇଚ୍ଛା ଅଛି ପ୍ରଭୁଙ୍କ ଲୋକମାନଙ୍କ ପାଇଁ କିଛି ଆତିଥ୍ୟ କରିବା ପାଇଁ, ପ୍ରଭୁ କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ କାହିଁକି ବସିବାର ଅଛି? ଯଦି ଯିବାର ଅଛି ଘୋଡ଼ା ଉପରେ ବସି ଯାଇତେ, ହାତୀ ଉପରେ ବସି ଯାଇତେ, ନହେଲେ ଶିଷ୍ୟମାନଙ୍କ ପାଖରେ ମୁଁ ଯିବା ପାଇଁ ଚାହୁଁଛି, ଚାଲ ଖାଲଗଡ଼ା ପରବି ଆନ୍ତେ ଗୋଟେ ବନେଇ ତିନି ହେତା କି ନାହିଁ? ତା ପାଲକି ପୁରା ଆନ୍ତେ ବହି ବହି ହେଲା ହେଇଥାନ୍ତା। ରାଜା ଦେଖ ପାଲକି ଉପରେ ବସି ଆସୁଛନ୍ତି, ରାଜା ଦେଖ ଘୋଡ଼ା ଉପରେ ବସି ଆସୁଛନ୍ତି, ହାତୀ ଉପରେ ବସି ଆସୁଛନ୍ତି ବୋଲେ ତାହେଲେ ଏ ଗଧ ଉପରେ କାହିଁକି ବସି ଆସୁଛନ୍ତି? ପଢିବେ ଟିକେ ଜିଖରିୟ ତାର 9 ପର୍ବ 9 ପଦ। ଜିଖରିୟ 9 ପର୍ବ 9 ପଦ। ଗୋ ସିୟନର କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ, ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଇଟା କୁହାଯାଇଥିଲା ଯୀଶୁଙ୍କର ଜନ୍ମର 520 ବର୍ଷ ଆଗରେ। ଜେରୁସାଲେମର କନ୍ୟା, ସିୟୋନ କନ୍ୟାମାନଙ୍କୁ ଯୀଶୁଙ୍କର ଜନ୍ମ ହେବାର 520 ବର୍ଷ ଆଗରେ କୁହାଯାଇଥିଲା, ତୋର ରାଜା ଗୋଟେ ଦିନ ଆସିବେ। ଆଉ ସେ କେମିତି ଆସିବେ? ଗର୍ଦ୍ଦଭ ଉପରେ ବସିକରି ଆସିବେ। ସାଙ୍ଗେ ସାଙ୍ଗେ ବାଇବଲ ପଢିବା ଲୋକ ବୁଝିବେ ନାହିଁ। ବାଇବଲ ପଢିବା ଲୋକ, ଜାଣିବା ଲୋକ, ସେମାନେ ଧାଡ଼ିକିନା ବୁଝିଗଲେ ଯେ ଏଇଟା କଣ, ଏଟା ଆମ ରାଜା ଆସୁଛି। ଗୋଟେ ଚିହ୍ନ ଦିଆଯାଇଥିଲା। ଗଧ ଉପରେ କାହିଁ ବସିବାର ଅଛି? ଗଧ ହଉଛି ଶାନ୍ତିର ପ୍ରତୀକ, ଘୋଡ଼ା ହଉଛି ଯୁଦ୍ଧର ପ୍ରତୀକ, ନାଇଁ? ଏଟା ଶାନ୍ତିର ପ୍ରତୀକ। ଆହୁରି ଏଟା କେମିତିଟା? ଏଟା ନମ୍ରତାର ପ୍ରତୀକ। ନମ୍ର ପ୍ରାଣୀ ସେ, ସତ ନା? ଗଧକୁ ଲୋକ କେମିତି ବ୍ୟବହାର କରନ୍ତି? ସବୁ ଅଳିଆ ଆବର୍ଜନା କାମରେ ବ୍ୟବହାର କରନ୍ତି। ଘୋଡ଼ାକୁ ବ୍ୟବହାର କରିହେବନି, ଇଟା ଫିଙ୍ଗି ଦବ ସେ। ରକ୍ତପାତ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଯିବା ସମୟରେ କଣ କରନ୍ତି? ଘୋଡ଼ାରେ ଯାଆନ୍ତି ଲୋକମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜା ହେଇଥିବାରୁ ସେ ଶାନ୍ତିକର ପ୍ରତୀକ ଗଧ ଉପରେ ବସି ଆସୁଛନ୍ତି। କୁହାଯାଇଥିଲା ତ ରାଜା ଆସିବେ।
ଏବେ ଆମକୁ କୁହାଯାଇଛି କି ନାହିଁ, ଯୀଶୁ ଖ୍ରୀଷ୍ଟ ଆସିବାର ଲକ୍ଷଣ କଣ? ଏଇଟା, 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 ଏଇଟା। ସେ ସବୁ ଦେଖି ଜାଣିଛୁ, ନାଇଁ ନାଇଁ, ଯୀଶୁ ଆସିବାର ଟାଇମ୍ ହେଇଗଲାଣି। ବାକି ଲୋକ ବୁଝିପାରୁନାହାନ୍ତି, ଜଗତ ଲୋକ ସେ ବୁଝିପାରିବେ ନାହିଁ, କିନ୍ତୁ ଆମେ ବୁଝିପାରୁଛୁ କାହିଁକି ସବୁ ହେଉଛି ବୋଲି। ଦେଖନ୍ତୁ, ସେ ଟିକେ ଦେଖିଲେ ଜଣା ପଡ଼ିବ। ହଁ, ଲୂକ ତାର 21 ପର୍ବ, ଲୂକ 21 ତାର 9, 10।
ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧ
ହଁ, ମାତ୍ର ଯେତେବେଳେ ତୁମେ ଯୁଦ୍ଧ ଓ ବିପ୍ଳବର ବିଷୟ ଶୁଣିବ,
ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ।
ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ।
କାରଣ ଏ ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ।
ଏ ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ,
କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ।
ସାଙ୍ଗେ ସାଙ୍ଗେ ଯୁଗାନ୍ତ ହେବ ନାହିଁ। ହଁ, ତାପରେ?
ତତ୍ପରେ ସେ ସେମାନଙ୍କୁ କହିଲେ, ଜାତି ବିଷୟରେ ଜାତି, ଓ ରାଜ୍ୟ ବିପକ୍ଷରେ
ଜାତି ବିପକ୍ଷରେ ଜାତି ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ।
ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ।
ତାପରେ ଆପଣ ପଢନ୍ତୁ 25 ପଦ, 25, 26।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ। ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ତଦ୍ବୁଦ୍ଧି ହେବେ।
ସେମାନେ ହତବୁଦ୍ଧି ହେବେ। ହଁ।
ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ଯୋଉ ଲୋକ ଏଟା ପଢିଥିବ, ସେ ଲୋକ ବୁଝିବ କି ନାହିଁ? ବୁଝିବ। ଏଠି ଯୁଦ୍ଧ ହଉଛି, ଏଠି ଅଶାନ୍ତି ହଉଛି, ଜାତି ବିରୁଦ୍ଧରେ ଜାତି ହଉଛି, ପରିବାର ବିରୁଦ୍ଧରେ ପରିବାର ଆସୁଛି, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଆସୁଛି, ସମୁଦ୍ରର ଭୟଙ୍କର ଦେଖାଯାଉଛି। ସମୁଦ୍ର ପାଣି ସେ ଗୋଟେ ଦେଶରେ କଣ କଲେ, ସମୁଦ୍ର କୂଳ ଦେଶ, ସମୁଦ୍ର ପାଣି ଆଇବ ନାହିଁ ବୋଲି କେତେ ବଡ କାନ୍ଥି ଉଠେଇଥିଲେ, ମାନେ ବିରାଟ କାନ୍ଥ, ମୋଟା କାନ୍ଥ। ସୁନାମି ହେବା ସମୟ କଣ ହେଲା, ସେ କାନ୍ତିକୁ ଡେଗାଇ କରି ପାଣି ଆଇଲା, ଆସିକରି ଉଡ଼ାଜାହାଜ, କାର, ଘର ସବୁକୁ ଭାସାଇ କରି ଖାପା ହେଲା। ଘର ସାଇଡ ହାଇଟର ପାଣି ଉଠିକରି ଆସିଲା, ସବୁକୁ ଭସାଇ କରି। ଏବେ ସାମାନ୍ୟ ଭୂମିକମ୍ପ ନାହିଁ, ମହା ଭୂମିକମ୍ପ ଆଗକୁ ହେବା ପାଇଁ ଯାଉଛି। ଯୁଦ୍ଧ ଚାଲିଛି। ଏବେ ଲୋକମାନଙ୍କର ମଲା ତାପରେ ପଡ଼ିଛି ଦାଣ୍ଡେ ବାଟେ, ଲକ୍ଷ ଲକ୍ଷ ଲୋକ ପଡ଼ିକରି ମରିଛି। ସେ ସବୁକୁ କଲେକ୍ଟ କରିବା ପାଇଁ ବି କେହି ନାହିଁ। ଏସବୁ ଦେଖିଲେ ଆମେ କଣ ବୁଝିପାରୁଛୁ? ବାକି ଲୋକମାନେ ନାଇଁ ନାଇଁ, କଳି ଯୁଗ ଆଇଲା, କଳି ଯୁଗ, କଳି ଯୁଗ କୋଉଠି ଆଇଲା? କଳି କୁଲା ନାହିଁ, ଏଟା ଶେଷ ସମୟ। ଯେ ବାଇବଲ ପଢୁଛି ସେ ବୁଝୁଛି, ସେ ଶେଷ କାଳର କଥା ଆମେ ବୁଝିପାରୁଛୁ। ଯେ ବାଇବଲ ପଢିବ ସେ ବୁଝିପାରିବ। ସେ ଆମେ ସେଟା ପାଇଁ ଓ ଏଟା ଶେଷ କାଳର କଥା ଆଜ୍ଞା, ଶେଷ କାଳରେ ଏମିତି ହେବ ବୋଲିକରି ଆମେ ବୁଝିପାରୁଛୁ। ଗୋଟେ ପଦ ଦେଖିବେ, ଦ୍ୱିତୀୟ ତିମୋଥି 3 ପର୍ବ ତାର 1, 2, 3।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
କାରଣ ଲୋକମାନେ ଆତ୍ମପ୍ରିୟ।
ଲୋକମାନେ କେମିତି ହେବେ? ଆତ୍ମପ୍ରିୟ। କାହାକୁ ପ୍ରେମ କରିବେ ନା, ନିଜକୁ ଏକା ପ୍ରେମ କରିବେ। ଆଗ କେମିତି ଥିଲା, ମା ମାନେ ଘର ଯାକ ଲୋକ ବାଟା କରିଦେଲା ପଛେ ବଲକଲେ ଖାଉଥିଲେ, ଶାଗ ନ ବଲକଲେ ମର୍ଚି ବାଟି କରି ଖାଉଥିଲେ। ଆଜି କେମିତି ଘର ଯାକ କିଏ ଖାଇନାହାନ୍ତି ତ ବୁଆରୀ ବାଟା করে ଆଗେ ବସି ଗିଲ ଗିଲ କରୁଛି, ଆଗେ ମୁଇଁ ଖାଇବି ତ ପଛେ କେ ଖାଇଲେ ଇଏ ନହେଲେ। ଆତ୍ମପ୍ରିୟ ତ କାହାକୁ ପ୍ରେମ ନାହିଁ, କାହାକୁ ପ୍ରେମ? ପ୍ରଭୁ କା ନା ସାତରାକୁ ପ୍ରେମ ନା ସାତରାକୁ ପ୍ରେମ ନା ବାପାକୁ ନା ମାକୁ ନା ଭାଇକୁ, କାହାକୁ ନାହିଁ। ଏଇଟା ଆତ୍ମପ୍ରିୟ, ନିଜକୁ ତ ସଜାଇବା ଆତ୍ମପ୍ରିୟ। ତାପରେ ଧନ ଲୋଭୀ। ଧନ ଲୋଭ ଦେଖ, ଆଗ ପଇସା ଥିଲେ ଲୋକଟା କାହାକୁ ସାହାଯ୍ୟ କରୁଥିଲେ, ଏବେ ସାହାଯ୍ୟ କରିବାଟା ନାହିଁ।
ଥୁମଥୁମା କରିଦେଇଥିବେ, ଡାବୁ ଦେବେ। ଧନ ଲୋଭ। ଦେଖ, ଗୋଟେ ଟାଇମ୍ ଥିଲା ଆମେ ମୁଠି ଚାଉଳ ପକାଉଥିଲୁ, ଭଲ ଚଳବାକୁ ନଥିଲା। ଏବେ ବି ସବୁ ମୁଠି ଚାଉଳ ଇଟକିଟା ଡବା ଗୋଟେ, ଗୋଟେ କେଜି ବି ହେବ ନାହିଁ, ସେ କୁଣ୍ଡରି ପୁରା ଆଣିକରି ରୁମ୍ କରି ଢାଳି। ଏବେ ବି ସେ 2 ଟଙ୍କା ଚାନ୍ଦା ପକାଇବୁ। ସେତେବେଳେ ନଥିଲା ବୋଲି ସେ 2 ଟଙ୍କା ପକାଇଲୁ। ଏବେ ଆମେ ନାହିଁ ତାକି ମୋଗଲ ଅଛି କି ନାହିଁ? ଅଛି। ଏବେ ବି 2 ଟଙ୍କା, ଏବେ ବି 5 ଟଙ୍କା, ଏବେ ବି 10 ଟଙ୍କା। ମରବା ଯାଇ ଖାଲି ଟଙ୍କା 2 ଟଙ୍କା। କେତେ ଘରେ ତ ଜମାଇ ରଖିଛନ୍ତି ଚାନ୍ଦା ପକାଇବା, ଖୁଚୁରା ପଇସା ମିଳୁନାହିଁ ବାହାରେ। ଏବେ ଖୁଚୁରା ପଇସା କୋଉ କାମରେ ଆସୁଛି? ଏ ହିନ୍ଦୁ ମାନେ ନେଇକରି ବନ୍ଦ ଫିଙ୍ଗିବାକୁ, ଆରେ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଫିଙ୍ଗିବାକୁ। ଏ ଦୁଇଟା କାମରେ ଆସୁଛି। ଆମେ କୋଉ ବନ୍ଦକୁ ଦେଖିଲେ ଫିଙ୍ଗି ଦେଇକରି ନମସ୍କାର, ବନ୍ଦ ମହାପ୍ରଭୁ ଜୁହାର କଲେ। ନଦୀକୁ ଦେଖିଲେ ଗାଡ଼ି ଭିତରେ ଫିଙ୍ଗି ଦେଲେ, ଗାଡ଼ି ଭିତରେ ଫିଙ୍ଗି। ଆମର ଆମେ ଚର୍ଚ୍ଚ ଫିଙ୍ଗି ଦେଇଛୁ। ଏ ଖୁଚୁରା ପଇସା କାହାକୁ ଦିଆଯାଏ? ଭିକାରୀକୁ ଦିଆଯାଏ, ପ୍ରଭୁକୁ ଦିଆଯାଏନି। ଧନ ଲୋଭୀ। ତାପରେ ଆତ୍ମଗର୍ବୀ, ବେଶୀ ଗର୍ବତା। ଘର ବନାଇଲେ, ଗାଡ଼ି କଲେ ଗର୍ବ, ଆତ୍ମ ବେଶୀ ଗର୍ବ, ଆତ୍ମଗର୍ବୀ। ତାପରେ ଅହଙ୍କାରୀ, ନିନ୍ଦକ, ନିନ୍ଦା କରିବ, ଯାହା ଖାଇବ ତାର ନିନ୍ଦା। ଯେତିକି ଉପକାର କରିଦେଲେ ବି ନିନ୍ଦା କରିବା। ଆମେ କାବା ହେଇଯିବୁ, ଏ ବାପରେ, ଆଗେ ତ ମୁଁ ଏତେ ଉପକାର କଲି, ମତେ ଏତିକି ନିନ୍ଦା କଲା। ଏଇଟା ଶେଷ କାଳ। ତାପରେ ପିତାମାତାଙ୍କର ଅବାଧ୍ୟ। ଏମିତି ଅବାଧ୍ୟ କେବେ ଥିବେ କି? ବୁଢା ବୁଢୀ ବସି କାବା ହେଇଯାଉଥିବେ, ଆମର କାଳେ ସେମିତି ନଥିଲା ବୋଲୁଥିବେ। ଏଇଟା ଶେଷ କାଳ ପରା ଏଟା। ସାନ ସାନ ପିଲାମାନେ ମାନେ କହିପାରିବେ ନାହିଁ, ମାତ୍ର କାନ୍ଦିକରି ପିଟିଲା ନ ମିଳିବା ଯାଇ ପୁରା ଭର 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 ତାକୁ ଘେରାଇ ଦେବେ, ଗୋଟେ ମିନିଟ୍ ଚଟକି ନ ଏ ଫେନ୍ ସୁଇଚ୍ ବନ୍ଦ କଲା ଭଳିଆ ଚାଲୁଛି କି ନାହିଁ, ବନ୍ଦ କଲେ ଚଟକି ନ ନ ମିଳିବା ଯାଏ ମାତ୍ର କାନେ କାନ୍ଦୁଲା। ଅବାଧ୍ୟଟା ଆଜି ଅବାଧ୍ୟ ପେଟେ କିସଟା ଖାଇବ? ଆଜି ଅବାଧ୍ୟ ଖାଇବ କି ନାହିଁ? ଯେମିତି ଗଛେ ତେତଲି ଗଛେ ଟିଟିରା ତେତଲି ଆସିବ। ତ ତେତଲି ଟିକେ ମିଠା ହେଇଥିଲେ ବୋଲେ ନା, ଏ କଥା ତେତଲି ମିଶା ଟିକେ ମିଠା ବୋଲି ସେ କଥା ତେତଲି ବେଶୀ। ସେ କଥା ସବୁ ଗୋଟେ ତେତଲି ହଉ କି 10ଟା ତେତଲି ଗୋଟେ ଆସିବ। କୁକୁର ପିଲା କୁକୁର ପାରା ଥିବ, ଘୁଷୁରୀ ପିଲା ଘୁଷୁରୀ ପରା ଥିବ, ଗାଈ ପିଲା ଗାଈ ପରା ଥିବ, ଆମ ପିଲା ଆମ ପରା ଥିବ, କାର ପରା ଥିବ? ଅବାଧ୍ୟ। ଏମାନେ ବାପା ମାର ଅବାଧ୍ୟ ହେଲେ ତାକୁ ଅବାଧ୍ୟ ପିଲା ଜନ୍ମ ହେଲା। କିନ୍ତୁ ବାପା ମାଙ୍କ ସମୟରେ କଣ କହୁଥିବେ? କଥା ମାନବାଟା ଥିଲା। ଯା ନାଇଁ ବାବୁ ନାଇଁ, କର ନାଇଁ ବୋଲେ ନାଇଁ। ଏଟା ଶେଷ କାଳ କଣ? ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହ ଶୂନ୍ୟ। ଟିକେ ବି ସ୍ନେହ ନାହିଁ, ଟିକେ ବି ସ୍ନେହ ନାହିଁ, ସ୍ନେହ ଶୂନ୍ୟ। ବାପା ମାକୁ ବି ସ୍ନେହ ନାହିଁ। ବାପା ମା ଭାବୁଥିଲେ କିସଟା ନାଇଁ, ମୋର ପିଲା ବଡ଼ ହେଇଗଲେ ମୋର ଦୁଃଖ ଦିନ ଗଲା ବୋଲି। ଏ ବଡ଼ ହେଲା, ଦୁଃଖ ଦିନ ଆସୁଛି। ବିବାହ କରିଦେଲେ ହେଲା, ଏବେ ବିବାହ କଲା ପରେ ଚାକିରି ହେଉଛି। ମାନେ ଏଟା ଶେଷ କାଳ। ଆମେ ଆଉ କଣ ବୁଝିପାରିବା? ଲେଖାଯାଏ ଶେଷ କାଳରେ ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ। ଅମିଳନ ପ୍ରିୟ ବୋଲେ ମା ଗଲେ ହେଲା କଥାବାର୍ତ୍ତା ନାହିଁ, ମୁଁ ଦେଖା ଦେଖି ମରବା ଯାଏ, ମରବା ଯାଏ। ତୁଇ ମରଲ ତ ମୁଠେ ମାଟି ବି ସମୟ ଦେବି ନାହିଁ ବୋଲେ ଦେବେ ନାହିଁ। ଚାଲ ମୁଁ ଯିବି ନାହିଁ, ମରଲା ପଛେ ଜାଣେ। ଦୁଇ ଭଉଣୀ ଅମିଳନ ପ୍ରିୟ। ଏଟା ଶେଷ କାଳ ଚିହ୍ନ। ତ ପ୍ରଭୁଙ୍କ ବାଇବଲ ଆମକୁ একটা ଚିହ୍ନ ଦେଇଛି। ମୁଁ କାହିଁକି ଏଟା କହୁଛି? ଯାହା ଏଗୁଡ଼ାକ ଥାଏ। ତ ଆଜି ଆମେ ଯାହା ଧ୍ୟାନ କରୁଛୁ, ପ୍ରଭୁ ଯୀଶୁ କଣ କରିବ? ସମ୍ମୁଖସ୍ଥ ଗ୍ରାମକୁ ଯିବ ଆଉ କଣ କରିବ? ସେଠି ଗୋଟେ ଗଧ ଛୁଆ ବନ୍ଧା ହେଇଥିବା ଦେଖିବ, ତାକୁ ତୁମେ କଣ କରିବ? ଫିଟେଇକି ମୋ କତିକି ଆଣିବ। ତାପରେ କଣ ଲେଖାଯାଉଛି?
ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ।
ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ।
ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏଠାକୁ।
ଦେଖନ୍ତୁ, ଯଦି ପଚାରିବେ, ତାକୁ ତ ବାନ୍ଧିକି ରଖିଛୁ। ଅନେକ ଥର କେତେ ଜଣ ଲୋକ ବ୍ୟବହାର କରନ୍ତି। ତାକୁ ବ୍ୟବହାର କଲେ ବୋଲେ, କାହିଁ ତାକୁ ବ୍ୟବହାର କରୁଛ ମନରେ? ସେ କାହିଁକି ଗାଇବ? ମାନେ ସେ ବ୍ୟବହାର ହେବା ଦରକାର ତା ଆମମାନଙ୍କ ଘରେ କେତେ ହାଣ୍ଡି ମାନେ କିଣିବୁ, କେବେ ବି ସେ ବ୍ୟବହାର କରୁନି, କରିବ କି? ଆମର ଘରେ କେତେଟା ପିତ୍ତଳ ହାଣ୍ଡି ଅଛି, ସେ ବିବାହୀ ଆଇଲା ଦିନଠୁ ସେ ହାଣ୍ଡି ସେମିତି ଏକା ଅଛି। ମଲା ପରେ କବର ଗଲା ବେଳେ ଘେନିକୁ ଯାଇ କେମିତି ସେ ହାଣ୍ଡି ଗୋଟେ ବ୍ୟବହାର ମଧ୍ୟ ହେଇଛି କି ଭାଇମାନେ, ଭଉଣୀମାନେ? ନାଇଁ। ଏ ତ ହାଣ୍ଡି ଗୁଡ଼ି ଦରକାର ନାହିଁ, ଡ୍ରମ୍ ମିଳିଲା କି ନାହିଁ? ପାଣି ଦେଇଦେଲେ ଗୋଟେ ଡ୍ରମ୍ ଚିଡ଼ିଗଲା କଥା, ସେ ପାଣି କିଏ ଭରିବ? ଆଜି ବୁଆରୀ ମଧ୍ୟ ହେବେ, ସେ ହାଣ୍ଡି ଭଇଁକୁ ପାଣି ଧରି ଆଇଲେ ବୋଲେ ସେ ହାଣ୍ଡି ସାଙ୍ଗେ ବିଦ୍ୟା ଗାଲି ହାଣ୍ଡି କମ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ହେବ, ବନ୍ଦ ଥିଲେ ସିନା। ତ ପ୍ରଭୁ ଯୀଶୁ କଣ କହୁଛନ୍ତି? କେତେ ସୁନ୍ଦର କଥା ଦେଖନ୍ତୁ। ଆଉ ଯେବେ କି ତୁମକୁ କାହିଁକି ଏହା କରୁଅଛ? ତମେ ତ କରୁନ, ତମେ ବ୍ୟବହାର କରିନ, ସେଟା ବ୍ୟବହାର କରିବା ପାଇଁ ଚାହୁଁଛ, କାହିଁକି ତମେ ଏଟା କରୁଛ? ତେବେ କହିବୁ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା। ସେ ଗଧ ହେଲେ ମଧ୍ୟ, ଗୋଟେ ଗାଁ ଗଧ ହେଲେ ମିଶା, ନହେଲେ ପ୍ରଭୁ କହିଲେ ହେତା କି ନାହିଁ, ଯିବା ଯାଉ ବାଟେ ଗୋଟେ ଗଧ ମିଳିବ, ମିଳିତା କି ନାହିଁ? ସେ ଗଧକୁ କହିଲେ, ଆରେ ଗଧ, ମୁଁ ଯାଉଛି ସମାଜ ଜେରୁସାଲେମ ପାଖରେ ଥା ଥା କି ନାହିଁ? ସେ ମାଛକେ କହିଲେ ଯା ବୋଲେ ଗଲା, ସେ କୀଡ଼ାକେ କହିଲେ ଯା ବୋଲେ ଗଲା, ଗଲା କି ନାହିଁ? କଖାରୁ ଗଛ ହେଇଯା, ହେଇଗଲା। କୀଟ ଦେ, କାଟି ଦେ, କାଟିଦେଲା। ପବନ କେତେ ଚୁପ୍ ବୋଲେ ଚୁପ୍ ହେଇଯାଉଛି। ସେଠି କହିଲେ ଗଧ, ଏ ରୋଡରେ ଥା ବୋଲେ ଚାଲ। ହଁ, ହେଇପାରିଲା। କିନ୍ତୁ କଣ କହୁଛନ୍ତି? ତୁମର କାମ, ତୁମେ ଯିବ, ଦାସମାନେ ତୁମେ ଯିବ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି, ଏମିତି ଗଧ ଥିବ ସେଠି, ତାକୁ ତୁମେ ଫିଟେଇକି ଆଣିବ ଆଉ ପ୍ରଭୁଙ୍କ ପାଇଁ ତାକୁ ବ୍ୟବହାର କରିବ। ଦେଖନ୍ତୁ, ଅନେକ ଗ୍ରାମରେ ଅନେକ ଲୋକମାନେ ଥିଲେ, ତାକୁ କେହି ବ୍ୟବହାର କରୁଥିଲେ, ଏବେ ସବୁ ବଡ ବଡ ସେବକ ହେଇଛନ୍ତି। କଣ ପାଇଁ? କିଏ ଜଣେ ବନ୍ଧନ ଫିଟାଇଲା ଆଉ ତାକୁ ଆଣିଲା, ଏବେ ତାକୁ କାହାର ପାଇଁ ବ୍ୟବହାର ହଉଛି? ପ୍ରଭୁଙ୍କ ପାଇଁ ବ୍ୟବହାର ହଉଛି। ହାଲେଲୁୟା। ଯିଏ କୋଉ କାମ ପାଇଁ ବ୍ୟବହାର ହେଇନାହିଁ, ସେ ପ୍ରଭୁଙ୍କ କାମ ପାଇଁ ବ୍ୟବହାର ହେଇଛି। ପ୍ରଭୁ ତାକୁ କଣ ବ୍ୟବହାର କଲେ। ତାପରେ କଣ କହୁଛନ୍ତି?
ସେମାନେ ଯାଇ ଦ୍ୱାର ନିକଟରେ
ନାଇଁ ନାଇଁ, ସେଇଟା ତେବେ କହିବ, ଏହାକୁ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର
ତାହାକୁ ଅବିଳମ୍ବେ ଏଠାକୁ ପଠେଇ ଦେବେ।
ଦେଖ, ଏଟା ଗୋଟେ ବଢିଆ କଥା। ସେ କଣ କରୁଛନ୍ତି? ତାକୁ ବ୍ୟବହାର କରୁଛନ୍ତି, ଆଉ ବ୍ୟବହାର କଲା ପରେ ଅବିଳମ୍ବେ ତାହାକୁ ପଠେଇ ଦଉଛନ୍ତି। ଆମେ କାର କାର ଜିନିଷ ନେବୁ, ସାଙ୍ଗେ ସାଙ୍ଗେ ଫେରେଇବୁ କି ନାଇଁ? ଶାଢୀ ନେବୁ, ଗୋଟେ ମାଗିରେ ପିନ୍ଧିବା ପାଇଁ, କାଚି କାଚି ପିନ୍ଧିବୁ, ଜେଲ ଜେଲ ହେଲେ ଆଣିକରି। କାର ଗାଡି ଗୋଟେ ନେବୁ, ଭାଇ ଟିକେ ଯାଇକି ଆସିବୁ ବେଳକୁ ସେ ଗାଡି ତେଲ ନ ସରବା ଯାଇ କେମିତି ରଖିଥିବୁ? ଅବିଳମ୍ବ ସେ ଜଗି ଜଗି ଥିବ, ବିଳମ୍ବ ହେଇଯିବ ସେ। ଅନେକ ଥର ଆମେ ଜିନିଷ ପତ୍ର ନଉ ବେଳେ ବେଳେ ଠିକରେ ଫେରେଇ ନଥାଉ, ଭଲରେ ନେଇଥାଉ, ନେଲା ଦେଲା ବେଳେ ଖରାପ ହଉଥିବ କି ନାହିଁ, ନସାଇ ଦେଇଥିବ। କିନ୍ତୁ ଆମର ପ୍ରଭୁ ଆମକୁ ଶିଖାଉଛନ୍ତି, ଯାହାର ଜିନିଷ ନେବ ଅବିଳମ୍ବରେ ଭଲ ଥିବା ଅବସ୍ଥାରେ ଫେରେଇ ଦେବ। ହାଲେଲୁୟା। ଆରେ କଣଟା ଦେଖ, ଲୋକ ଜାଣିବାର ଅଛି, ଆକୁ ଯୋଉ ଜିନିଷ ଦବ ଭଲରେ ପାଇବ, ଭଲରେ ଆଣିକରି ଦବ। ଆମେ କଣ କରିବୁ ଜେନେରାଲି ସତ କାରଣ ଜିନିଷ ପତ୍ର ନେବୁ, ବ୍ୟବହାର କରିବୁ, ଆମେ ଦୁଃଖ ହେଇଯିବୁ, ଭଲଟା ଦେଇଥିବି ନସାଇ କରି ଆଣିଦେଲେ। ଏମିତି ଗୋଟେ କରିବା କଥା। ଆମେ ଦେଇଥିବାରେ ମାଗିଲେ ବୋଲେ ହଏ ଦେବୀ, ମୋର ମନେ ଅଛି, ଆଉ ଟିକେ କାମ ଅଛି ତା, ଆଉ ଟିକେ କାମ ଅଛି ତା, ଦେବି ଦେବି, କାଇଁ ରଖିଦେବି କି ଦେବି। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ଆକୁ ନିଆ ହବ, ଆକୁ ବ୍ୟବହାର କରାହବ, ଆଉ ତାକୁ କଣ କରାଯିବ? ଅବିଳମ୍ବେ। ହାଲେଲୁୟା। ଆପଣମାନେ ମଧ୍ୟ କାହାର ଜିନିଷ ନେଲେ ବୋଲେ ଅବିଳମ୍ବେ ଫେରାଇ ଦେବାର ଅଛି। କିଏ କିଏ କାହାର ଗିନା ଶାଗ ନେବେ, ମାଗି କରି ନେବେ, ଗିନା ଦେବାର ଅଛି କି ନାହିଁ? ଆମେ ଯାଇ ମାଗିଲା ବେଳକୁ ଦେବୀ ଦେବୀ ଦେବୀ, ସେ ତ ଗୋଟେ ମନ୍ଦିରରେ ଥାଇ ଦେବୀ ବୋଲଛି, କେବେ ଦିଏ ନାହିଁ, ତା ନାଁ ଦେବୀ, କେବେ ଦେବ କି ନା? ଦେବ ନାହିଁ। ସେଟା ଦେବୀ। ଆମର ତ ଆମ ମିଶା ନେବେ, ଆରେ ଦେବେ ଲୋ, ସେ ଗିନା ଦେବୀ ଲୋ ନା, ସାଙ୍ଗେ ସାଙ୍ଗେ ଦେଇଦେବାର ଅଛି, କାମ ସରିଲା, ଧନ୍ୟବାଦ ସହିତ ଫେରାଇ ଦେବାର ଅଛି। ତ କେତେ ଜଣଙ୍କର ଅଭ୍ୟାସ ସବୁ ତରକାରୀ ନେବେ, ଖାଲି ଗିନା ମଧ୍ୟ ଦେଲା ବେଳକୁ ଧନ୍ୟବାଦ, ବଢିଆ ଲାଗିଲା ତରକାରୀ, ଚଳିବ ଦେବେ। ଆଉ କିଏ ଜଣ ସେ ଗିନା ତ ଦେବେ ନାହିଁ, ଆଉ ସେ ଗିନା କାହାକୁ ଦେଇଦେବେ? ସେ ଗିନା କେତେ କେତେ 4 ନମ୍ବର ଥିବ ଗିନା, ତାକେ ଦେଇଛି ଶାଗ, ସେ ତାକେ ଦେଇଛି ଶାଗ, ସେ ଗିନା କେତେ କେତେ ଲାଷ୍ଟକୁ ମିଳିବନି ସାର୍।
କଣ କରିବା ଅଛି ଆମେ? ଶୁଣନ୍ତୁ, ପ୍ରଭୁ ଆମକୁ କଣ ଶିଖାଉଛନ୍ତି। ଆମମାନଙ୍କର ଆତ୍ମିକ ଜୀବନ ବଢିବା ସହିତ ଆମମାନଙ୍କୁ ବ୍ୟବହାରିକ ଜୀବନରେ ମଧ୍ୟ ବଦଳିବାର ଅଛି। ଆମର ବ୍ୟବହାର ଦେଖି ତ ଲୋକ ଜାଣିବେ ଆମେ ବଦଳିଛୁ ବୋଲି, ଆମର କଥାବାର୍ତ୍ତା ଦେଖି ତ ଲୋକ ଜାଣିବେ ଆମେ ବଦଳିଛୁ ବୋଲି। ତାହେଲେ କେମିତି ଜାଣିବେ? ଭିତରଟା କାହା ଜାଣା? ଭିତରେ ଯୋଉଟା ଥିବ ବାହାରେ ସେଟା ଆସିବ। ତ ଭିତର ପୂର୍ଣ୍ଣତାର କଥା କହିବ, ଭିତରେ ଆଗ ବାହାର। ପ୍ରଭୁ କଣ କହୁଛନ୍ତି? ୟାକୁ ଅବିଳମ୍ବରେ ଫେରାଇ ଦିଆଯିବ। ତାପରେ
ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖି ତାହାକୁ ଫିଟାଇଲେ।
ଯୀଶୁ ଯେମିତି କହିଲେ ସେମିତି ଫିଟାଇ ଆଣିଲେ। ହଁ, ତାପରେ
ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, ଗଧ ଛୁଆକୁ ଫିଟାଇ କଣ କରୁଅଛ? ଯୀଶୁ ଯେପରି କହିଥିଲେ, ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକେଇ ଦେଲେ, ଆଉ ସେ ତାହା ଉପରେ ବସିଲେ।
ହଁ, ଦେଖନ୍ତୁ, ଲୁଗା ପକେଇଦେବା। କାହିଁକି ଲୁଗା ପକାଇବାର ଅଛି? ଆଉ ଗୋଟେ ସୁସମାଚାର, ରାସ୍ତାରେ ବି ଲୁଗା ବିଛେଇ। ଏଠି ତ ଗଧ ଉପରେ ଲୁଗା ପକାଇଲେ, ଅନ୍ୟ ସୁସମାଚାର ଦେଖିବେ କଣ, ସେମାନେ କଣ ରାସ୍ତାରେ ମଧ୍ୟ ଲୁଗା ବିଛେଇ ଦେଲେ। ଯେମିତି ଆଜିକାଲି ଆମେ ଯିବା ସମୟରେ ସେ କାର୍ପେଟ ପଟା ପକାଇ ଦେଉଛନ୍ତି ନାହିଁ, ସେମାନେ କଣ କଲେ? ଆପଣ ଆପଣ ଲୁଗା ସବୁ ବିଛେଇ ଦେଲେ। ତାର ଅର୍ଥ କଣ? ପ୍ରଥମେ କୁହାଯାଇଥିଲା, ଦେଖ ତୋ ରାଜା ତୋ ନିକଟକୁ ଆସୁଅଛି। ସେ କେମିତି ଆସିବେ? ଗଧ ଉପରେ ଆସିବେ। ତାହେଲେ କନଫର୍ମ ହେଇଗଲା ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରୁଛନ୍ତି। ପଢିବେ ଟିକେ ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦ। ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦ।
ତହୁଁ ସେମାନେ ପ୍ରତ୍ୟେକ ଶୀଘ୍ର ଆପଣା ଆପଣା ବସ୍ତ୍ର ନେଇ ସୋପାନ ଉପରେ ଯେହୁଙ୍କର ତଳେ ରଖିଲେ ଓ ତୁରୀ ବଜାଇ କହିଲେ, ଯେହେତୁ ରାଜା ହେଲେ।
ଯେହୁ ରାଜା ହେଲେ। ଯେହୁ ରାଜା ହେଲେ। କଣ ଲେଖାଯାଉଛି? ରାଜା ଭାବରେ ଗ୍ରହଣ କରିବା ପାଇଁ ସେମାନେ କଣ କରୁଥିଲେ? ଆପଣା ବସ୍ତ୍ର ଗୁଡାକ କାଳେ ତଳେ, ମାନେ ଆମେ ତମର ଅଧୀନତାକୁ ଆସିଲୁ, ଆଜିଠୁ ତୁମେ ଆମର ରାଜା ହେଲ। ଏଇଟା କହିବା ପାଇଁ ସେମାନେ କଣ କରୁଥିଲେ? ଆପଣାର ବସ୍ତ୍ର କାଢିକରି, ମାନେ ଯୋଉ ଗାମୁଛା ଥିଲା ପକେଇ ଦଉଥିଲେ, ଆଉ ସେମାନେ ରାଜା ଚାଲିକରି ଯାଉଥିଲେ। ଏଇଟା ଥିଲା ତାଙ୍କର ପ୍ରଥା ରାଜା ଭାବରେ ଗ୍ରହଣ କରିବା ପାଇଁ। ତ ସେମାନେ କଣ କରୁଛନ୍ତି? ମୋଟାମୋଟି ଭାବରେ ଯୀଶୁଙ୍କୁ ରାଜା ଭାବରେ ସେମାନେ ଗ୍ରହଣ କରୁଛନ୍ତି। ତାପରେ କଣ ଲେଖାଯାଉଛି? 8 ପଦ, ମାର୍କ 11:8।
ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଛେଇଲେ।
ଲୁଗା ବିଛେଇ ଦେଲେ।
ଓ ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛେଇ ଦେଲେ।
ହଁ, ଡାଳ କାଟି ଆଣି ବିଛେଇ ଦେଲେ।
ବିଛେଇ ଦେଲେ।
ହଁ, ତାପରେ
ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି ସେ ଧନ୍ୟ।
ଆଉ କଣ? ହୋସାନ୍ନା, ପ୍ରଭୁଙ୍କ ନାମରେ। ହୋସାନ୍ନାର ଅର୍ଥ କଣ? ହୋସାନ୍ନାର ଅର୍ଥ ହଉଛି ଆମକୁ ମୁକ୍ତ କର। ହୋସାନ୍ନାର ଅର୍ଥ କଣ? ଆମକୁ ମୁକ୍ତ କର। କାରଣ ଏମାନେ ରୋମିଓ ସରକାରର ଅଧୀନରେ ଥିଲେ, ଆଉ ରୋମିଓ ସରକାର ଏମାନଙ୍କୁ ଶୋଷଣ କରୁଥିଲେ ଆଉ ଶାସନ ବି କରୁଥିଲେ। ତ ଏମାନେ ଅପେକ୍ଷା କରିଥିଲେ କଣ ଯେ ଦିନେ ରାଜା ଆସିବେ ଆଉ ଆମକୁ କଣ କରିବେ? ଏ ରୋମିଓ ସରକାରର ଅଧୀନରୁ ଆମକୁ କଣ କରିବେ? ଏବେ ଆମେ ତ ମାରୁଛ, ଆମକୁ ହଇରାଣ କରୁଛ, ଆମ ରାଜା ଆସିବେ। କାହିଁକି ଲେଖା ହେଇଛି, ଦେଖ ତ ରାଜା ଆସିବେ, ଜେରୁସାଲେମକୁ ଆସିବେ, ସେ ଗଧ ଉପରେ ବସିକି ଆସିବେ। ସାଙ୍ଗେ ସାଙ୍ଗେ ଲୁଗା ବିଛାଇ ରାଜା ଭାବରେ ଗ୍ରହଣ କଲେ ଆଉ କହୁଛନ୍ତି ହୋସାନ୍ନା, ହୋସାନ୍ନା। ମାନେ କଣ? ଆମକୁ ମୁକ୍ତ କର, ଆମକୁ ମୁକ୍ତ କର। ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଆମ୍ଭମାନଙ୍କ ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଅଛି ତାହା ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। କାରଣ ଦାଉଦଙ୍କର ବଂଶରେ ଆସିବେ ଜଣେ ରାଜା, ସେ କଣ କରିବେ? ଶାନ୍ତିରେ ଶାସନ କରିବେ। ସେ ବଳବାନ ରାଜା ଥିବେ, ସେ ରାଜା ଆସିବେ ବୋଲି ସେ ହୋସାନ୍ନା। ତେଣୁ କଣ କଲେ? ଖଜୁରୀ ବାହୁଙ୍ଗା। ଆପଣ ଯଦି ଦେଖିବେ ଅନ୍ୟ ସୁସମାଚାର ଗୁଡ଼ାକ ପଢିବେ, ଯୋହନ ତାର 12 ପର୍ବ 13 ପଦ।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ।
କଣ କଲେ? ଖଜୁରୀ ବାହୁଙ୍ଗା ହାତରେ ଘେନି ତାଙ୍କୁ ବାହାରିବା ନିମନ୍ତେ ବାହାରି ଗଲେ। ହଁ।
ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ।
ଆଉ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା,
ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା,
ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଖଜୁରୀ ବାହୁଙ୍ଗା ହାତରେ ଧରିଲେ। ଖଜୁରୀ ବାହୁଙ୍ଗା କାହିଁକି ଧରିବାର ଅଛି? ମୁଁ ସମସ୍ତ ଗୋଟେ ଗୋଟେ ଅର୍ଥ କହୁଛି ଆପଣଙ୍କୁ। ପ୍ରଥମଟା କଣ? ପ୍ରଭୁ ଯୀଶୁ ଗଧରେ ଆସିଲେ କାହିଁକି? ରାଜା ସେମିତି ଆସିବେ ବୋଲି କୁହାହେଇଛି। ଆପଣ ବାଇବଲରେ ଯାହା ଲେଖା ହେଇଛି ତାକୁ ଯଦି ସମାନ ଦେଖିବେ ବୋଲେ ଭ୍ରାନ୍ତରେ ପଡ଼ିବେ ନାହିଁ। ଯୀଶୁ ଆସିବାର ବେଳ ହେଇଗଲାଣି ଜଗତକୁ, ଲୋକମାନେ କହୁଛନ୍ତି ଆଇବାର ବେଳ ହେଇନାହିଁ ତା, ଏବେ ଆଇବେ ନାହିଁ ତା। ଭ୍ରାନ୍ତ ଶିକ୍ଷା ବହୁତ ଚାଲିଛି। ଏମାନେ ଭ୍ରାନ୍ତ ଶିକ୍ଷା, ବାଇବଲ ପଢିବା ଲୋକ ଏମାନେ, ବାଇବଲ ଜାଣିବା ଲୋକ ଏମାନେ ସାଙ୍ଗେ ସାଙ୍ଗେ ଲିଙ୍କ କରିଦେଲେ କଣ ନାଇଁ ଆସୁଛନ୍ତି, ଲୁଗା ବିଛାଇ ଦେଲେ, ଗ୍ରହଣ କଲେ, ହାତରେ ଖଜୁରୀ ବାହୁଙ୍ଗା ଧରିଲେ। ଖଜୁରୀ ବାହୁଙ୍ଗା କଣ ପାଇଁ? ଖଜୁରୀ ବାହୁଙ୍ଗା ହଉଛି ବିଜୟର ଚିହ୍ନ। ଖଜୁରୀ ବାହୁଙ୍ଗାରେ କଣ? ବିଜୟର ଚିହ୍ନ। ଆମେ ବିଜୟୀ ହେଇଗଲୁ ବୋଲି କହିବା ପାଇଁ ସେମାନେ ହାତରେ ଖଜୁରୀ ବାହୁଙ୍ଗାଟିଏ ଧରିଛନ୍ତି। ଏଟା ବିଜୟର ଚିହ୍ନ। ଆଗ କାଳରେ ଯେତେବେଳେ ରାଜାମାନେ ଜିଣି କରି ଆସୁଥିଲେ ଯୁଦ୍ଧରେ, ସେମାନଙ୍କୁ କଣ ଖଜୁରୀ ଡାଳରେ ସୁନ୍ଦର ସୁନ୍ଦର ମୁକୁଟ ବନାଇକରି ପିନ୍ଧାଉଥିଲେ। ଆଉ ଯେଉଁମାନେ କ୍ରୀଡ଼ାରେ ଜିଣୁଥିଲେ ତାଙ୍କୁ ବି ପିନ୍ଧାଉଥିଲେ। ଆଉ ଯେତେବେଳେ ଯୁଦ୍ଧରେ ଜିଣି କରି ଆସୁଥିଲେ, ଏମାନେ ଖଜୁରୀ ବାହୁଙ୍ଗା ସହିତ ସ୍ୱାଗତ ତାଙ୍କୁ କରୁଥିଲେ ଯେ ଆମର ରାଜା ଜିଣିକରି ଆସିଛନ୍ତି। ତ ଖଜୁରୀ ବାହୁଙ୍ଗା ଧରିକରି ଏମାନେ କଣ କରୁଛନ୍ତି? ଯୀଶୁଙ୍କୁ ସେମାନେ ପଢିବେ ଟିକେ ପ୍ରକାଶିତ ବାକ୍ୟ ତାର 7 ପର୍ବ ତାର 9 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ଓ ସର୍ବଭାଷାବାଦୀ, ଅଗଣ୍ୟ ଏକ
ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ
ଶୁକ୍ଳବସ୍ତ୍ର ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି,
ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି
ସିଂହାସନ ଓ ମେଷ ଶାବକଙ୍କ
ସିଂହାସନ ଓ ମେଷ ଶାବକଙ୍କ
ସମ୍ମୁଖରେ ଦଣ୍ଡାୟମାନ।
ସମ୍ମୁଖରେ। ଆଉ ଥରେ ଧୀରେ ଧୀରେ ପଢନ୍ତୁ, ସେ ପଦ ପଢନ୍ତୁ।
ଏହାପରେ ମୁଁ ଦୃଷ୍ଟି
ଏହା ପରେ ଯୋହନ କହୁଛନ୍ତି, ଏହାପରେ ମୁଁ ଦେଖିଲି। ହଁ।
ଆଉ ଦେଖ, ସର୍ବଜାତୀୟ,
ଆଉ ଦେଖ, ସର୍ବଜାତି କଣଟା? ପ୍ରଥମଟା କଣ ଲେଖା ହେଇଛି? ସର୍ବଜାତି ମାନେ ସବୁ ଜାତିର ଲୋକ, ସର୍ବଜାତୀୟ। ତାପରେ ସବୁ ଗୋଷ୍ଠୀର ଲୋକ, ତାପରେ ସବୁ ବଂଶର ଲୋକ, ସବୁ ଭାଷାର ଲୋକ।
ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ,
ମାତ୍ର ଏଠି ସବୁ ଧର୍ମର ଲୋକ ଲେଖା ହେଇଛି। ଲେଖା ହେଇଛି ସବୁ ଧର୍ମ ଲୋକ ଲେଖା ହେବା କିପରି କଥା ସବୁ ଧର୍ମ ଲୋକ ଯିବେ ବୋଲି? ସବୁ ଧର୍ମ ଲୋକ ସ୍ୱର୍ଗ ଯିବେ, ସବୁ ଧର୍ମର ଲୋକ ସ୍ୱର୍ଗ ଯିବେ। ଲେଖା ହେଇଥିଲା ସବୁ ଧର୍ମରୁ, କିଛି କିଛି ଧର୍ମରୁ ନାଇଁ ନାଇଁ ଆଜ୍ଞା, ହିନ୍ଦୁ ଧର୍ମରେ ବି ଆଜ୍ଞା ବହୁତ ଭଲ ଲୋକମାନେ ଅଛନ୍ତି ଆଜ୍ଞା, ସେମାନେ ସ୍ୱର୍ଗ ଯିବେ। ନାଇଁ, କୋଉ ଧର୍ମ ସ୍ୱର୍ଗ ନେବ? ଲେଖା ନାହିଁ ସବୁ ଧର୍ମ। 10 ପଦ ପଢନ୍ତୁ।
ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ପ୍ରବିଷ୍ଟ।
ପରିତ୍ରାଣ କାହାର? ପରିତ୍ରାଣ ସିଂହାସନ ପ୍ରବିଷ୍ଟ
ଆମ୍ଭମାନଙ୍କ ଈଶ୍ୱରଙ୍କ
ଆମ୍ଭମାନଙ୍କ ଈଶ୍ୱରଙ୍କ ଓ ମେଷ ଶାବକଙ୍କ କାର୍ଯ୍ୟ।
ଓ ମେଷ
ହାଲେଲୁୟା। ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ସଦାପ୍ରଭୁଙ୍କର କାର୍ଯ୍ୟ। ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ମେଷ ଶାବକଙ୍କର କାର୍ଯ୍ୟ। ତ ତାଙ୍କ ଉପରେ ଯେ ବିଶ୍ୱାସ କରିବ ସେ ଉଦ୍ଧାର ପାଇବ। ସେ କୋଉ ଜାତିର ହଉ, କୋଉ ଭାଷାର ହଉ, କୋଉ ବର୍ଗର ହଉ, କୋଉ ଦେଶର ହଉ, କୋଉ ଧର୍ମର ବିଷୟ ହଉ, ସବୁ ଧର୍ମ ନେବନି ସ୍ୱର୍ଗକୁ, କେବଳ ମେଷ ଶାବକଙ୍କ ରକ୍ତ। ହାଲେଲୁୟା। ଯୀଶୁଙ୍କ ରକ୍ତର ଜୟ। ସେଇ ରକ୍ତରେ ଯେ ପରିଷ୍କୃତ ହେଇଛି, ସେ କୋଉ ଜାତିର ହଉ, କୋଉ ଭାଷାର ହଉ, କୋଉ ଗୋଷ୍ଠୀର ହଉ, ସେ ଉଦ୍ଧାର ପ୍ରାପ୍ତ ହେଇକରି ଯିବ। ଏମାନେ କେମିତି ଆସିଛନ୍ତି? ଏମାନେ ଖଜୁରୀ ବାହୁଙ୍ଗା ହାତରେ ଧରିକି। ପ୍ରକାଶିତ 7 ପର୍ବ 14 ପଦରେ ପଢିବେ। 7:14।
ମୁଁ ତାହାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ମୁଁ ତାହାକୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି।
ସେଥିରେ ସେ ମତେ କହିଲେ, କୋଉଠୁ ଆସିଛନ୍ତି ଏମାନେ? ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି।
ମାନେ ଏମାନେ ମହାକ୍ଲେଶରୁ ବାହାରି କରି ଆସିଛନ୍ତି। ତାପରେ
ମେଷ ଶାବକଙ୍କ ରକ୍ତରେ
ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି।
ଆପଣା ଆପଣା
ହାଲେଲୁୟା। ଶୁକ୍ଳବର୍ଣ୍ଣ କରିଛନ୍ତି, ମହାକ୍ଲେଶରୁ ବାହାରିଛନ୍ତି। ହାତରେ କଣ ଧରିଛନ୍ତି? ଖଜୁରୀ ବାହୁଙ୍ଗା ଧରିଛନ୍ତି। ଖଜୁରୀ ବାହୁଙ୍ଗା କଣ ଚିହ୍ନ ଅଟେ? ବିଜୟର ଚିହ୍ନ ଅଟେ। ଏମାନେ ବିଜୟୀ ହେଇକରି ଆସିଛନ୍ତି। ବିଜୟୀ ଲୋକମାନେ, ଆମେ ବିଜୟୀ ଲୋକମାନେ, ଆମେ ପରାଜୟ ଲୋକମାନେ ନାହିଁ। ଆଗ ଦେଖନ୍ତୁ ଭଉଣୀମାନେ, ଗୋଟେ ସାମାନ୍ୟ ନାଚ ଛାଡ଼ିବାଟା କଷ୍ଟ ହଉଥିଲା, ହଉଥିଲା କି ନାହିଁ? ଛାଡ଼ିଦେଲେ ଚଟ କିନା ଛାଡ଼ିବା, ସବୁ ଛାଡ଼ି ପାରିବି, ଗୁଡ଼ାକୁ ମୁଇଁ ଛାଡ଼ି ପାରିବି ନାହିଁ। ଯଦି ପ୍ରଭୁଙ୍କୁ ଗ୍ରହଣ କରିନଥିବେ, ଗୁଡ଼ାକୁ ଡାବା ସାଙ୍ଗରେ ମରୁଥିବେ, ଚଟକିନା ଛାଡ଼ିଦେବେ। ଅମୃତ କି ସେଟା? ଅମୃତ କି? ସତ ନା? ଖରାପ ଭିଡ଼ିଓ ଦେଖୁଛୁ, ଛାଡ଼ି ଗଲେ ଚଟ କିନା ଛାଡ଼ିବା ନାହିଁ। ବିଜୟୀ ହେଇଗଲା। ଯୀଶୁ ବିଜୟୀ ଅଟନ୍ତି, ଆମେ ବି ବିଜୟୀ ଅଟୁ। ଏମାନେ କଣ କରୁଛନ୍ତି? ଖଜୁରୀ ବାହୁଙ୍ଗା। ଦେଖନ୍ତୁ, ଆଗ ମାଡ଼ଗୋଳ ହେଲେ ବୋଲେ କଥା ହଉନଥିଲୁ, ରିସା ସରିଗଲେ ନିଜେ ଏକା ମା ଭଲ ଅଛୁ କିଲୋ, ସାଙ୍ଗେ ସାଙ୍ଗେ। ବାକି ଆକେ ଲାଜ ନାହିଁ, ଯାଇ ମିଶିଲା ଆକେ ଲାଜ ନାହିଁ, ଲାଜ ନାହିଁ। ନାଇଁ, ବାଇବଲ କହୁଛି ତମେ ଯଦି କ୍ଷମା ଦେବ ନାହିଁ, ବିଷ ପେଟା ପେଟି ମାନେ ତମକେ ବି କ୍ଷମା। ହଁ, ସେଟା ପାଇଁ କଥା, ସେଟା ପାଇଁ ମିଶବାର ଅଛି। ଆମେ ଖାଇବାଟା ଜିରେ କଣ ମିଶ, ମକେ ଖାଇବାଟା ଜିରେ ନାହିଁ ତ ଖାଇବାଟା ଜିରେ କି ନ ଜିରେ ଅଲଗା କଥା। ଆମେ ତ କେତେ କେତେ ମାଉସ ଖାଇ ଜିରାଇ ଦେଲୁ, କେତେ ଛେଳି ମେଣ୍ଢା କୁଡୁ, କଣ ଜିରେ? ଡଙ୍ଗର ଡାଙ୍ଗର ମାଣ୍ଡିଆକୁ ଜିରାଇ ଦେଇଛୁ, କାନ୍ଦୁଲକେ ଜିରାଇ ଦେଇଛୁ, ବାସ୍ତା ବାସ୍ତା ଚାଉଳକେ ଜିରାଇ ଦେଇଛୁ, କଣ ଜିରାଇ? ଗଞ୍ଜାମ ତେତିକେ ଜିରାଇ ଦେଇଛୁ। କୁଣ୍ଡା କେତେ କେତେ ପଲାଲେ ଜାନା ନାହିଁ। ଗୋଟେ ଭାଟା ଯେତିକି କାନ୍ଦା କୁଣ୍ଡା ସବୁ କୁଣ୍ଡା ଆମର ପେଟ ଯାଇ ଜିରି ଗଲା, ମାତ୍ର କ୍ରୋଧଟା। କେତେ ପ୍ରାର୍ଥନା କଲେ, କେତେ ପ୍ରଭୁ ଭୋଜ ଖାଇଲେ ବି କ୍ଷମା କଲେ ଆଗ କ୍ଷମା ମିଳିବ। କ୍ଷମା କଲେ ଆମେ ବିଜୟୀ ଲୋକ, ପରାଜୟ ଲୋକ ନୁହଁ। ଆଗ ସଂସାର ବିଷୟରେ ହାରି ଯାଉଥିଲୁ, ଏବେ ହାରିବୁ ନାହିଁ, କାରଣ ପ୍ରଭୁ ବିଜୟୀ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମକୁ ସେ କଣ କରିଛନ୍ତି? ବିଜୟ ଯାତ୍ରା କରିଛନ୍ତି। ତାଙ୍କ ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମକୁ ପ୍ରବେଶ କଲେ। ଏଇଟା ହଉଛି ଆଜିର ଶିକ୍ଷା। ତାପରେ କଣ ହେଲା? ସେ ଜେରୁସାଲେମକୁ ଗଲେ ସତ କଥା। ଏମାନେ ଯେମିତି ଭାବୁଥିଲେ ଯୀଶୁ ସେମିତି କାମ କଲେ ନା। ଏମାନେ ଭାବୁଥିଲେ ଆମ ରାଜା ବାହାରି ଆଇଲେ, ଏବେ ହେଇଗଲା, ଆରି କିଛି ଟେନସନ ନାହିଁ ନି ବୋଲି ଭାବା ଲୋକମାନେ। ଯୀଶୁ କଣ କଲେ ଦେଖନ୍ତୁ, 11 ପର୍ବ ତାର 11 ପଦ।
ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ। ପୁଣି ଚତୁର୍ଦିଗତ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହେଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରି ଗଲେ।
ହଁ, ପ୍ରଭୁ ଯୀଶୁ କଣ କଲେ? ସେଇ ରବିବାର ଦିନ ବୁଲିଦେଲେ ସବୁ, ଦେଖିଦେଲେ ଯୀଶୁ ଆସିଲେ, ଲୋକମାନେ ଗ୍ରହଣ କଲେ। ଯୀଶୁ କୁଆଡ଼େ ଗଲେ? ଯୀଶୁ କୁଆଡ଼େ ଯିବାର ଥିଲା? ସେ ଯୀଶୁ ଯିବାର ଥିଲା ସେ ରୋମୀୟ ସୈନ୍ୟମାନଙ୍କର ଛାଉଣି ବାଟେ ଯିବାର ଥିଲା। ଯାଇକି ସବୁ ଭସ୍ମ କରିଦେବା ତାଙ୍କର ମାଇଣ୍ଡ ଥିଲା। ଆମ ରାଜା ଆସିଗଲେ, ଏବେ ହେବ ସେ ରୋମୀୟ ସୈନ୍ୟକୁ, ତା ଶାସନକର୍ତ୍ତା ମାନଙ୍କୁ ସବୁକେ ଚୁନା କରିଦେବେ, ରାଜା ହେଇଯିବେ, ଆମେ ପ୍ରଜା ହେଇଯିବୁ, ଆମେ ମନ୍ତ୍ରୀ ହେଇଯିବୁ। ଯୀଶୁ ସେବାରେ ଯାଉନାହାନ୍ତି। ଯୀଶୁ କୁଆଡ଼େ ଯାଉଛନ୍ତି? ଜେରୁସାଲେମ ମନ୍ଦିର ଯାଉଛନ୍ତି। ସନ୍ଧ୍ୟା ହେଇଯିବାରୁ ଆଜି ରବିବାର ପଳେଇ ଆସିଲେ। ତା ସକାଳୁ ସକାଳୁ ବାହାରିଲେ। ଦେଖ 11 ପଦରୁ।
12।
ହଁ।
ତହିଁ ଆର ଦିନ ସେମାନେ ବେଥନିଆକୁ ବାହାରୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ, ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା।
ନଥିଲା, ହଁ।
ସେଥିରେ ସେ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ। ତାପରେ ସେମାନେ ଯିରୂଶାଲମକୁ ଆସିଲେ। ଆଉ ସେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକେଇଲେ। ଆଉ ମନ୍ଦିର ମଧ୍ୟ ଦେଇ କାହାରିକି କୌଣସି ପାତ୍ର ଘେନିଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଉ ଦେଉ କହିଲେ, ଏହା କଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ? କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କର ଗହ୍ୱର କରିଅଛ। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏହା ଶୁଣି ତାହାଙ୍କୁ କି ପ୍ରକାରେ ବିନାଶ କରିପାରନ୍ତି ତାହା ଚେଷ୍ଟା କରିବାକୁ ଲାଗିଲେ, କାରଣ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେବାରୁ ସେମାନେ ତାହାଙ୍କୁ ଭୟ କରୁଥିଲେ।
ବାସ୍, ରବିବାର ଦିନ କଣ ହେଲା? ଯୀଶୁ ପ୍ରବେଶ କଲେ ଜେରୁସାଲେମ ମନ୍ଦିରରେ, ବିଜୟ ଯାତ୍ରା ହେଇଗଲା। ହେଲେ ଭାବୁଛନ୍ତି ହସାନା ହସାନା ବୋଲି ଗ୍ରହଣ କରିଦେଲେ ରାଜା ବୋଲି ସିନା। ଏ ଯୀଶୁ ସେ ବାଟେ ନ ଯାଇକରି ଏ ବାଟେ ଆଇଲେ। ଆସିକରି କଣ କଲେ? କଣ୍ଟା ଗୋଟେ ବନାଇଲେ, ଆରେ ମନ୍ଦିରରେ ଥିବା ସବୁ କୁଟକୁଟା ଚପି ଦେଇକରି ସବୁ ମେଜ ଉଲ୍ଟା ଦେଲେ। ମୋର ପିତାଙ୍କର ଘରର ପ୍ରାର୍ଥନା ଘର କି ବେପାର କରି ଚଲାଇଛନ୍ତି। ପ୍ରଭୁ ଯୀଶୁ ଏ ଶାସ୍ତ୍ରୀ ଫାରିସୀମାନଙ୍କ ପେଟେ ଲାତ ମାରିଲେ, କହିଲେ ଏ ଯଦି ଥିବ ବୋଲେ ଆମର ବଞ୍ଚିବାର ଚାନ୍ସ ନାହିଁ। ଏବେ ଆକୁ କଣ କରିବାର ଅଛି? ଆକୁ ମାରିବାର ଅଛି। ଯୋଉ ଲୋକମାନେ ରବିବାର ଦିନ କହିଥିଲେ ହସାନା ହସାନା ବୋଲି, ଶୁକ୍ରବାର ଦିନ କଣ କହୁଛନ୍ତି? ଆକୁ କ୍ରୁଶରେ ଚଢା, କ୍ରୁଶରେ, ଏମିତି ରାଜା ଆମକୁ ଦରକାର ନାହିଁ। ଆମେ ମଧ୍ୟ ସେମିତି, ଯେତେବେଳେ ଯାଏ ପ୍ରଭୁ ଆମକୁ ଆମ ବିଷୟ ଦଉଛନ୍ତି, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ। ନ ମିଳେ ପ୍ରାର୍ଥନା ଯାଇ କାଇଲା, କେତେ ପ୍ରାର୍ଥନା କଲି ମୁଇଁ ନ ଯାଇ, ଫାଷ୍ଟିଂ କଲି, ପେଟ ଶୁଖାଇ ଶୁଖାଇ କରି କିଛି ନାହିଁ। ଆମର କଣ, ଆମର ଆବଶ୍ୟକତା ପୁରା ନ ହେଲେ ଆମେ ପ୍ରଭୁକୁ ଛାଡ଼ି ଦଉଛୁ, ଛାଡ଼ି ଦଉଛୁ। ଆମେ ସେମାନଙ୍କ ପରି ନ। ଆଜି ପ୍ରଭୁ ଯୀଶୁ ରାଜା ଭାବରେ ଆସିଲେ। ସେ ରାଜା ରାଜା, କିନ୍ତୁ ଏବେ ସେ ଏବେ କୋଉଠି ରାଜା ଅଛନ୍ତି? ଆମ ହୃଦୟର ରାଜା। ସ୍ୱର୍ଗ ରାଜ୍ୟ ଅଛି, ପ୍ରଭୁ ରାଜତ୍ୱ କରିବେ। ଯୀଶୁ ଦିନେ ରାଜତ୍ୱ କରିବା ପାଇଁ ଆସୁଛନ୍ତି। ଆଜିର ବିଜୟୀ ପର୍ବରେ ବିଜୟୀ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ କଣ କରିବାର ଅଛି? ଆପଣ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ କୃତଜ୍ଞ ରହିବାର ଅଛି। ପ୍ରଭୁ ଆପଣମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। Praise the Lord.